ପ୍ରଥମ ମ୍ୟାଚ୍ରେ ରାଗ ତ ଦ୍ୱିତୀୟ ମ୍ୟାଚ୍ରେ ଗେଲ। ହଁ ଫ୍ରେଣ୍ଡ, ପ୍ରଥମ ମ୍ୟାଚ୍ର ଇଏ ହେଉଛି ସିନ୍, ସେଇ ସିନ୍ ଯେ ଦିନେଶ କାର୍ତ୍ତିକଙ୍କ ଉପରେ ରୋହିତ ଶର୍ମା ରାଗିଥିଲେ। ଆଉ ଦ୍ୱିତୀୟ ମ୍ୟାଚ୍ର ଇଏ ହେଉଛି ସିନ୍ ଯେ ଦିନେଶ କାର୍ତ୍ତିକ ଯେମିତି ମ୍ୟାଚ୍ ଜିତେଇ ଦେଇଥିଲେ, ତାକୁ ଆସିକି ରୋହିତ ଶର୍ମା କୁଣ୍ଢେଇ ପକାଇଥିଲେ ଆଉ ସେଇ ସମୟକୁ ବହୁତ ଏନ୍ଜୟ ମଧ୍ୟ କରିଥିଲେ। ଆଉ ସେଦିନର ଘଟଣା ମନେ ପଡ଼ିଗଲେ, ରୋହିତ ଶର୍ମା ଯେମିତି ଦିନେଶ କାର୍ତ୍ତିକଙ୍କ ଉପରେ ଚିଡ଼ିକି ତାଙ୍କ ମୁହଁକୁ ଜାବୁଡ଼ି ଧରିଥିଲେ, ସମସ୍ତେ ଭାବୁଥିଲେ ଯେ ରୋହିତ ଶର୍ମା ଆଉ ଦିନେଶ କାର୍ତ୍ତିକଙ୍କ ଭିତରେ କିଛି ଝଗଡ଼ା ହେଇଛି, ରୋହିତ ଶର୍ମା ଦିନେଶ କାର୍ତ୍ତିକଙ୍କ ଉପରେ ମାରିବା ପାଇଁ ହାତ ଉଠେଇଛନ୍ତି ବା ତାଙ୍କ ମୁହଁକୁ ଜାବୁଡ଼ି ଧରିଛନ୍ତି। ସେମିତି କିଛି ବି ନୁହଁ ଫ୍ରେଣ୍ଡ। ଦିନେଶ କାର୍ତ୍ତିକ ପ୍ରଥମ ଟି20 ମ୍ୟାଚ୍ରେ ବହୁତ ଭୁଲ କରିଥିଲେ, ଯାହାଫଳରେ କି ରୋହିତ ଶର୍ମା ରାଗିଥିଲେ। ହଁ, ହେଲେ ରାଗରେ ତାଙ୍କ ମୁହଁକୁ ଧରିନଥିଲେ। ୱିକେଟ୍ ଯାଇସାରିଲା ପରେ ସେହି ମୁହୂର୍ତ୍ତ ଆସିଥିଲା ଆଉ ସେଇ ଖୁସିରେ ରୋହିତ ଶର୍ମା ଦିନେଶ କାର୍ତ୍ତିକଙ୍କ ମୁଣ୍ଡକୁ ଧରିକି ତାଙ୍କୁ କିଛି ବୁଝେଇବା ପାଇଁ କିଛି କଥା କହିଥିଲେ, ଯାହାଫଳରେ କି ଦିନେଶ କାର୍ତ୍ତିକ ନେକ୍ସଟ ମ୍ୟାଚ୍ରେ ବହୁତ ଭଲ ପରଫର୍ମାନ୍ସ କଲେ। ଆମେ ଯଦି ଭାବିବା ଯେ ରୋହିତ ଶର୍ମା ଆଉ ଦିନେଶ କାର୍ତ୍ତିକଙ୍କ ଭିତରେ କିଛି ଭଲ ସମ୍ପର୍କ ନାହିଁ, ସେମାନେ ଦୁଇ ଜଣ ଝଗଡ଼ା ଲାଗିଥିଲେ ପ୍ରଥମ ଟି20 ମ୍ୟାଚ୍ରେ, ହେଲେ ଏଇଟା ଭୁଲ। ରୋହିତ ଶର୍ମା ଦିନେଶ କାର୍ତ୍ତିକଙ୍କ ଭିତରେ ବହୁତ ଭଲ ବୁଝାମଣା ଅଛି। ଦିନେଶ କାର୍ତ୍ତିକ ରୋହିତ ଶର୍ମାଙ୍କ ଉପରେ ବହୁତ ଭଲ ବ୍ୟବହାର ନେଇଛନ୍ତି ଏହି ସେକେଣ୍ଡ ଟି20 ମ୍ୟାଚ୍ ସରିବା ପରେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଗୁଡ଼ିକୁ ପ୍ରେସ୍ କରନ୍ତୁ।